ଗୋଟେ ସପ୍ତାହ ହେଲାଣି ସିନେମା ଚାଲିଲା, ତାପରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି, କ'ଣ କହିବେ?
ବହୁତ ହି ଭଲ ରେସ୍ପନ୍ସ ରହିଛି ସବୁ ଦର୍ଶକମାନଙ୍କର। ବହୁତ ହ୍ୟୁଜ୍ ରେସ୍ପନ୍ସ ରହିଛି ଆଣ୍ଡ ମାନେ ଯେଉଁଠି ବି ଯାଅ, it's been talked about. ତ ଡେଫିନେଟଲି ଏତେ ଭଲ ପାଇବା, ଏତେ ଆଶୀର୍ବାଦ ସବୁ ଦର୍ଶକମାନଙ୍କର ମିଳୁଛି। ତ ଆମ ଇଣ୍ଡଷ୍ଟ୍ରିର ବି ବହୁତ ଜଣ ଆଜି ଆମେ ଚାହିଁଲୁ କି ସମସ୍ତଙ୍କୁ ମିଶିକି ଆମେ ନେଇକି ଦେଖେଇବୁ ଫିଲ୍ମଟା। ସୋ ବହୁତ ସୁନ୍ଦର ଇନିସିଏଟିଭ୍ ଆମର ପ୍ରଡ୍ୟୁସରଙ୍କର, ଶୁଭମଙ୍କର, ଆମର ମ୍ୟୁଜିକ୍ର ଜାଗୃତି ଜି, ଅନୁଭବ, ସମସ୍ତଙ୍କର ଗୋଟେ ବହୁତ ଭଲ ଇନିସିଏଟିଭ୍ ଏଇଟା and I am also happy to be a part of it.
କହିବେ ଯେ ସିନେମାଟା ସଫଳ ହେଇଗଲାଣି ବୋଲି?
ବହୁତ ଭଲ ରେସ୍ପନ୍ସ ମିଳୁଛି। It's just one week ଆଉ ସେଇଥିରେ ଯେମିତି ବିଜନେସ୍ କରୁଛି ଆଉ ଯେମିତି ରେସ୍ପନ୍ସ ରହିଛି, that is really incredible and I think ଆଗକୁ ଆହୁରି ସମୟ ଅଛି, ଆହୁରି ଆଗକୁ ଆହୁରି ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଆଉ ମୁଁ ବି କେଉଁ ବି ଜାଗାକୁ ଯାଉଛି, ସେଇଠି everybody is asking me about it ଆଉ ବହୁତ ଜଣଙ୍କ ଇଚ୍ଛା କରୁଛନ୍ତି ଫିଲ୍ମ ଦେଖିବା ପାଇଁ। ସୋ I think ଏଇ ୱିକ୍ରେ ବି ବହୁତ ବହୁତ ଜଣ ଆସିକି ଦେଖିବେ ବୋଲି ମୋର ଆଶା ଅଛି।
ଗୋଟେ ଆଲୋଚନା ହେଉଛି ଯେ ପ୍ରଚାର ପ୍ରସାରରେ ଛକି ଶୂନ ଟିକେ ପଛରେ ପଡ଼ିଯାଇଛି ବୋଲି।
ମୁଁ ଜାଣିନି, ବଟ୍ ମୋତେ ତ ସେଇ ଜିନିଷଟା ଫିଲ୍ ହେଉନି, କାରଣ I think ବହୁତ ମାନେ it's the most talked about film now, right now, and ସମସ୍ତେ କାଫି ଆୱେର୍ ଅଛନ୍ତି ଛକି ଶୂନ ଥିଏଟର ଏବେ ଅଛି ବୋଲି ଆଉ ବହୁତ ଜଣ ଦେଖିକି ଆସିକି ଫିଲ୍ମର ରିଭ୍ୟୁଜ୍ ବି ଦେଉଛନ୍ତି। ତ I don't think କି ମାନେ କାହା ପାଖରେ ପହଞ୍ଚିନି, ବହୁତ ଜଣଙ୍କ ପାଖରେ ପହଞ୍ଚିଛି। ଆଉ ଯେଉଁମାନଙ୍କ ପାଖରେ ପହଞ୍ଚିନି, ଆପଣମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ, ପହଞ୍ଚାନ୍ତୁ, ସୋ that ଆମ ଓଡ଼ିଆ ସିନେମାକୁ ଲୋକମାନେ ଆହୁରି ବେଶୀ ସପୋର୍ଟ କରନ୍ତୁ ଆଉ ଆସିକି ଥିଏଟରରେ ଦେଖନ୍ତୁ।
ଶୀତଲ ଅନୁଭବଙ୍କ ଯୋଡ଼ିକୁ ପ୍ରଥମ ଥର ପାଇଁ କେମିତି ରେସ୍ପନ୍ସ ଅଛି?
ସେଇଟା ଆପଣମାନେ ବେଟର୍ କହିପାରିବେ, ବଟ୍ ମୁଁ ଯେତିକି ଫେସ୍ କରିଛି ଏପର୍ଯ୍ୟନ୍ତ ରିଭ୍ୟୁଜ୍, ବହୁତ ହି ଭଲ, ପସନ୍ଦ କରୁଛନ୍ତି ଦର୍ଶକମାନେ, ଆମ କେମିଷ୍ଟ୍ରିକୁ ଭଲ ପାଉଛନ୍ତି and I think first time ପାଇଁ ଯେଉଁ କାମ କରିଛୁ ଆମେ, ତ that freshness is touching people's heart.
ଯେଉଁମାନେ ଦେଖୁଛନ୍ତି କହୁଛନ୍ତି ସିନେମାଟି ଭଲ ହେଇଛି, କିନ୍ତୁ ବହୁତ ଲୋକ କହୁଛନ୍ତି ଆମେ ଜାଣିପାରୁନୁ ଛକି ଶୂନ ଆସିଛି ବୋଲି।
ଆଚ୍ଛା, ମୁଁ ସେଇ ଜିନିଷଟାର ଜଷ୍ଟ ଆନ୍ସର୍ କରିସାରିଲିଣି ଅଲରେଡ଼ି। ଯେଉଁମାନେ ଦେଖିଛନ୍ତି ଆଉ ପସନ୍ଦ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖିଛନ୍ତି, ଆପଣମାନେ ତାଙ୍କ ପାଖରେ ପହଞ୍ଚାନ୍ତୁ, because ଆମର ମିଡ଼ିଆ ଭାଇ ଓ ଭଉଣୀମାନେ, I think they are our biggest support. ତ ସେମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ, ସୋ that ସେମାନେ ଆସିକି ଦେଖନ୍ତୁ ଆଉ ପ୍ରତିଟି ଓଡ଼ିଆ ସିନେମାକୁ ଏମିତି ସପୋର୍ଟ କରନ୍ତୁ।
ମ୍ୟାଡ଼ାମ୍, ତିନୋଟି ସିନେମା ରିଲିଜ୍ ହେଇଛି, ଛକି ଶୂନ ଜଣେ କାହିଁକି ଦେଖିବା ପାଇଁ ଆସିବ?
ମୁଁ ଭାବୁଛି ସବୁ ସିନେମାର କିଛି ନା କିଛି USP ରହିଛି, because ମୁଁ ଆମ ସିନେମା ବିଷୟରେ ଜାଣିଛି ବେଶୀ। ମୁଁ କହିପାରିବି ଆମ ସିନେମା ଗୋଟେ ନୂଆ ଜନରର ରହିଛି, ଯେଉଁଥିରେ ସସ୍ପେନ୍ସ ଥ୍ରିଲର୍ ରହିଛି। ଆଜିକାଲିର ୟୁଥ୍ ଏନର୍ଜି ଯେଉଁ ଟାଇପ୍ର ଷ୍ଟୋରି, ଯେଉଁ ଟାଇପ୍ର ଯେଉଁ ଜନର ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି, କାହିଁକିନା ମୁଁ ପର୍ସନାଲି ବି, ମୋତେ ବି ବେଶୀ ଥ୍ରିଲର୍ ଫିଲ୍ମସ୍ ଭଲ ଲାଗେ। ତ ଏଇଭଳିଆ ସିନେମା ଯେଉଁଥିରେ ସସ୍ପେନ୍ସ ଅଛି, ବହୁତ ସାରା ମିଷ୍ଟ୍ରିଜ୍ ଅଛି, ତ I think people are going to watch it and like it. ଯେଉଁମାନେ ଦେଖିଛନ୍ତି ବି ପସନ୍ଦ କରୁଛନ୍ତି।
ଧନ୍ୟବାଦ।
Thank you so much.